ଖୁବ୍ ଶୀଘ୍ର ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ଡେଥ୍ ମିଷ୍ଟ୍ରି। ଆସିଲା ଝରାଫୁଲ ଭିସେରା ରିପୋର୍ଟ। ଭିସେରା ରିପୋର୍ଟକୁ ନେଇ ଅଧିକ ତର୍ଜମା କରୁଛି କୁଆଖିଆ ଥାନା ପୋଲିସ। ଭିସେରା ରିପୋର୍ଟରେ ରହିଛି ମୃତ୍ୟୁ ରହସ୍ୟ। ପୂର୍ବରୁ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ତେବେ ଏଯାଏ ମିଳିନି ଝରାଫୁଲଙ୍କ ମୋବାଇଲ ଫୋନ୍। ସେପଟେ ଏବେ ବି ଫେରାର ରହିଛି ବୟଫ୍ରେଣ୍ଡ ରାକେଶର ସହଯୋଗୀ ଶେଖର। ଶେଖର ଧରାପଡ଼ିଲେ ଅନେକ ଗୁମର ବି ଖୋଲିପାରେ। ବୟଫ୍ରେଣ୍ଡ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କୁଆଖିଆ ଥାନା ପୋଲିସ। ସେପଟେ ଝରାଫୁଲଙ୍କ ହତ୍ୟାର 16 ଦିନ ପରେ ବି ପୋଲିସ ମୃତ୍ୟୁର କାରଣ ଖୋଜି ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ପରିବାର। ଶେଖରକୁ ଖୋଜି ପାଇନଥିବା ବେଳେ ରାଜଧାନୀର ଗଳିକନ୍ଦିରେ ସିସିଟିଭି କ୍ୟାମେରା ଥିବାବେଳେ 100 କିଲୋମିଟର ଦୂରକୁ କିପରି ମୃତଦେହ ନେଇ ଆସିପାରିଲେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେହିପରି ପୋଷ୍ଟମର୍ଟମ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉନାହିଁ ବୋଲି ସେମାନେ କହିଛନ୍ତି।
ଶୁଣିବାକୁ ଯାହା ମିଳୁଛି, ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ଯାହା ସେମାନେ କହୁଛନ୍ତି, ସମସ୍ତ ତଥ୍ୟ ଲାଗି ସାରିବା ପରେ ବି ପୋଲିସ ପ୍ରଶାସନ କେଉଁଥିପାଇଁ ଆକୁ ସାର୍ବଜନୀନ କରୁନାହାନ୍ତି, ମୁଁ ଏ ଜିନିଷଟାକୁ ଚିନ୍ତା କରିକିରି ହତଚକିତ ହେଉଛି। ଫେରାର ଆସାମୀ ଏପର୍ଯ୍ୟନ୍ତ ସିଏ ଇଏକୁ ଆସିପାରିନାହିଁ, ମାନେ ଆରେଷ୍ଟ କରିପାରିନାହାନ୍ତି ତାକୁ। ମାନେ ଚତୁର୍ଦିଗରେ ସିସି କ୍ୟାମେରା ଖଞ୍ଜା ହେଇକିରି ରହିଛି, ରହିଥିବା ସତ୍ତ୍ୱେ ତାକୁ ଧରିପାରୁନାହାନ୍ତି।
ଯେଉଁ ସ୍ୱପ୍ନ ଦେଖିଥିଲା ବା ଆମ ଗ୍ରାମବାସୀର ଯେଉଁ ତା ପ୍ରତି ଭରସା ରଖିଥିଲେ, ସେ ଆଜି ଦୀର୍ଘ 9 ବର୍ଷ ସେଠି ପାଠ ପଢ଼ିଥିଲା ଏବଂ ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ କ୍ଲାସ୍ରେ ସିଏ ଟପର ହେଇ ପାଠ ପଢ଼ିଥିଲା। +3 ଦ୍ୱିତୀୟ ବର୍ଷ ଛାତ୍ରୀ ହିସାବରେ ମଧ୍ୟ ଫିଲୋସଫିରେ ଟପର ଥିଲା। ଆଉ ଆମ ଗ୍ରାମବାସୀଙ୍କର ଗୋଟେ ଭରସା ଥିଲା, ସେ ଝିଅ ଦିନେ ଆଇଏଏସ୍ କି ଓଏଏସ୍ ହେବ। ଘଟଣାର 16 ଦିନ ବିତିଗଲା, ଦ୍ୱିତୀୟ ଆସାମୀ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇପାରିନାହିଁ।